ଦୟାଲ ହୋ ଦୟାଲ ହୋ ଦୟାଲ ଦୟାଲ।
ଗତି ଭୂତ୍ୱା ପ୍ରଭୁପେଷ୍ଟ ଈଶ୍ୱରଃ ପୁରୁଷୋତ୍ତମଃ ଅବ୍ରହ୍ମସ୍ତମ୍ଭ ହୃଦାତା ସଦ୍ଗୁରୁସ୍ତଂ ନମସ୍ତୁତେ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ଚରଣରେ କୋଟି କୋଟି ପ୍ରଣାମ। ଏବଂ ମୋର ଏ ଭିଡ଼ିଓ ଦେଖୁଥିବା ସମସ୍ତ ଗୁରୁ ଭାଇ ମା ମାନଙ୍କୁ ଜୟ ଗୁରୁ। ଆଜିର ଇଷ୍ଟ ପ୍ରସଙ୍ଗ ହେଉଛି ତାଙ୍କର ଚାହିଦା ଗୁଡ଼ିକ ମୋ ଅନ୍ତରକୁ କିପରି ଅଧିକାର କରିବ। ଏହି ବାଣୀଟି ଆଇଛି ତପବିଧାନର ପ୍ରଥମ ଖଣ୍ଡ 221 ନମ୍ବର ବାଣୀ ପାଠ। ଏବଂ ଆଲୋଚନା କରିବା ପୂର୍ବରୁ ରେଫରେନ୍ସ କରି ରଖେ, ଏହି ପ୍ରସଙ୍ଗଟି ଇଷ୍ଟ ପ୍ରସଙ୍ଗ ଦ୍ୱିତୀୟ ଖଣ୍ଡ 127 ନମ୍ବର ପେଜରେ ଉଦ୍ଧୃତ। ସତ୍ୟାନୁସରଣ ପାଠ ପରେ ତପବିଧାନର ପ୍ରଥମ ଖଣ୍ଡ 221 ନମ୍ବର ବାଣୀ ପାଠ ଆରମ୍ଭ ହେଲା। ତାଙ୍କର ନିର୍ଦ୍ଦେଶ ବା ଚାହିଦା ଗୁଡ଼ିକ ଯେତେ ହିଁ ତୁମର ଅନ୍ତଃକରଣରେ ଶୋଷିତ ହୋଇ କର୍ମସନ୍ଦୀପନା ନେଇ ନିଷ୍କନତାରେ ମୁଖର ହୋଇ ଚାଲୁଛି, ଅଟଳ ହୋଇ ଅନ୍ତରକୁ ଅଧିକାର କରି ପ୍ରବୃତ୍ତି ଗୁଡ଼ିକୁ ମଧ୍ୟ ସେହିପରି ନିୟନ୍ତ୍ରଣ କରି ଚାଲିଛି, ତୁମର ଇଷ୍ଟାର୍ଥ ପରାୟଣ ବି ସେହିପରି। ପ୍ରଶ୍ନ ଉଠିଲା, ତାଙ୍କର ଚାହିଦା ଗୁଡ଼ିକ ମୋ ଅନ୍ତରକୁ କିପରି ଅଧିକାର କରିବ? ଶ୍ରୀ ଶ୍ରୀ ପୃଥ୍ୱୀଦେବ କହୁଛନ୍ତି, ତାଙ୍କର ଚାହିଦା ଗୁଡ଼ିକ ୱାର୍କଆଉଟ କାର୍ଯ୍ୟରେ ରୂପାୟିତ କରିବା ପାଇଁ ହିଁ ମୋର ଚାକିରି ବାକିରି, ଘର ସଂସାର, ସ୍ତ୍ରୀ ପୁତ୍ର ସବୁ। ମୋର ଶରୀର ଅଛି ତାଙ୍କର ସେବା କରିବା ପାଇଁ, ମୋର ଅର୍ଥ ଇଷ୍ଟଙ୍କର କାର୍ଯ୍ୟ ପାଇଁ। ଅସଲ କଥା ମୁଁ ଚାହେଁ ତାଙ୍କୁ ଖୁସି କରିବାକୁ। ତାଙ୍କର ଚାହିଦା ଗୁଡ଼ିକ ମୋର ଚାହିଦା ହେଲେ ତାଙ୍କର ଚାହିଦା ଗୁଡ଼ିକ ସବୁକ୍ଷଣ ମୋ ଅନ୍ତରକୁ ଅଧିକାର କରି ରହିବ। ହରିପଦ ଭାଇ ପ୍ରଶ୍ନ ପୁଣି କରିଛନ୍ତି, ପ୍ରଥମେ ପ୍ରଥମେ ଅସୁବିଧା ହୋଇପାରେ। ଶ୍ରୀ ଶ୍ରୀ ପୃଥ୍ୱୀଦେବ କହୁଛନ୍ତି, ଯାହାର ଅସୁବିଧା ସାରା ଜୀବନ ହିଁ ତାର ଅସୁବିଧା, ଆଉ ଯାହାର ହୁଏ ତାର ସହଜରେ ହିଁ ହୋଇଯାଏ। ତାଙ୍କୁ ଇଷ୍ଟଙ୍କୁ ମୋ ହୃଦୟରେ ଯଦି ସ୍ଥାପନ କରେ, ତାଙ୍କୁ ଯଦି ମୋର କର୍ତ୍ତା କରି ଚାଲେ, ସେତେବେଳେ ସେ ସ୍ୱତଃ ହିଁ ମୋତେ ନିୟନ୍ତ୍ରଣ କରି ଚାଲନ୍ତି। ସେତେବେଳେ ସେ ଯନ୍ତ୍ରୀ, ମୁଁ ଯନ୍ତ୍ର। ଆଜିର ଇଷ୍ଟ ପ୍ରସଙ୍ଗ ଏଇଆ ହିଁ ଥିଲା। ଜାଣିଲେ ଆମର ଚାହିଦା ଗୁଡ଼ିକ, ତାଙ୍କର ଚାହିଦା ଗୁଡ଼ିକ ମୋ ଅନ୍ତର କିପରି ଅଧିକାର କରିବ। ବାସ୍ତବିକ ଭାବରେ ଏଇଟା ହେଉଛି ମେଟେରିଆଲ ଥିଙ୍ଗସକୁ କନଭର୍ଟ କରାଯାଏ ସ୍ପିରିଚୁଆଲକୁ, ଯେଉଁଟାକୁ ପ୍ରବୃତ୍ତିକୁ ଇଷ୍ଟାର୍ଥ ପରାୟଣ କରିବା, ପ୍ରବୃତ୍ତି ମୁଖକୁ ଇଷ୍ଟମୁଖୀ କରି ତୋଳିବା। ତ ଏଟା ହେଉଛି ଅନୁସନ୍ଧିତ୍ସା ଭାବ ଆସିଲେ ସେମିତି ହେଇପାରେ। ଏଟା ତ ଦୁଇଟା ଏକ୍ଜାମ୍ପଲ୍ ଅଛି, ଚାକିରି ବାକିରି, ପ୍ରତ୍ୟେକ ଦିନ ପ୍ରତ୍ୟେକ ଥିଙ୍ଗସକୁ ଆମେ କିପରି ଭାବେ ପ୍ରବୃତ୍ତିମୁଖୀକୁ ଇଷ୍ଟମୁଖୀ କରି ତୋଳିବା, ସେଇଟା ଭାବିଲେ ଆମେ ପ୍ରବୃତ୍ତିକୁ ଜୟ କରିପାରିବା। ସେତେବେଳେ ପ୍ରବୃତ୍ତି ଆମ ପାଖରେ କିଛି ବି ନୁହଁ। ଏଇଟା କହିଲେ ଯେଟା ଆମେ ଭାବିବା, ଶ୍ରୀ ଶ୍ରୀ ପୃଥ୍ୱୀଦେବ କହୁଛନ୍ତି, ଯାହାର ଅସୁବିଧା ହୁଏ ତାର ସାରା ଜୀବନ ହିଁ ଅସୁବିଧା ହୁଏ, ଆଉ ଯାହାର ହୁଏ ତାର ବହୁତ ସହଜରେ ହୋଇଯାଏ। କାହିଁକି ହୁଏ ନା ଦୃଢ଼ ସଂକଳ୍ପ। ଯେଟା ଠାକୁର କହିଛନ୍ତି ଈଶ୍ୱର କୋଟି ପୁରୁଷ ହେବା ପାଇଁ ଏ ଦୃଢ଼ ସଂକଳ୍ପ। ଯେତେବେଳେ ଜଣେ କୌଣସି କଥାକୁ ଦୃଢ଼ ସଂକଳ୍ପ ନେଇ ତାଙ୍କ ପାଇଁ କରିବା ପାଇଁ ଯେ ପ୍ରୟାସଟା ଆରମ୍ଭ କରିଦିଏ, ସେତେବେଳେ ତାର ସବୁକିଛି ସହଜ ହେଇଯାଏ। ସେ ପ୍ରବୃତ୍ତିକୁ ବହୁତ ସହଜ ଭାବରେ ଜୟ କରିପାରେ। ଆଉ ସେଇଟା କେବଳ ବିଶ୍ୱାସ, ନିଷ୍ଠା, ଆନୁଗତ୍ୟ, କୃତି ସମ୍ଭୋଗ ନେଲେ ଜଣେ ଈଶ୍ୱର କୋଟି ପୁରୁଷରେ ପରିଣତ ହେଇପାରେ। ତେଣୁ ଏ ସବୁକୁ ଅନୁସନ୍ଧିତ୍ସା ଭାବ କରି ଆମେ ଚାଲିଲେ ପ୍ରବୃତ୍ତିକି ଆମେ ସହଜ ଭାବରେ ଜୟ କରିପାରିବା। ଯେତେବେଳେ ଆପଣ ମନେ କରନ୍ତୁ ଗୋଟେ ବାଇକ୍ଟେ ବି କିଣୁଛନ୍ତି, ସେ ବାଇକ୍ଟି କିପରି ଇଷ୍ଟାର୍ଥରେ କାମରେ ଲାଗିବ, ଇଷ୍ଟଙ୍କ କାର୍ଯ୍ୟରେ ଲାଗିବ, ସେଟା ଭାବିକି କିଣନ୍ତୁ। ଆଉ ଯଦି ଆପଣ ସେଟା ନିଜ କର୍ମ ପାଇଁ କିଣିଲେ, ସେଟା କ'ଣ ହେବ? ସେଟା ହେଉଛି ପ୍ରବୃତ୍ତିମୁଖୀ ହେଇଗଲା, ଆପଣ ସେଇ ଇଏରେ ଲାଗିବ। ଆଉ ଯଦି ଆପଣ ଭାବିକି ଠାକୁରଙ୍କ କାମରେ ଲାଗିଥିବେ, ଭାବିକି ଗାଡ଼ିଟି କିଣୁଛନ୍ତି, ସେଟା ବି ଠାକୁରଙ୍କ କାମରେ ଲାଗିଲା, ତା ସତ୍ତ୍ୱେ ବି ଆପଣଙ୍କ କାମରେ ସହାୟକ ହେଲା। ତେଣୁ ଯେତେବେଳେ ତାଙ୍କର ଚାହିଦା ପୂରଣ କରିବା ପାଇଁ ଆମେ ଚାହାନ୍ତି, ଆପଣ ସେ ଆମରି ତା ଭିତରେ ଆମରି ବି କାମ, ସାଂସାରିକ ଯାବତୀୟ କର୍ମ ତା ଭିତରେ ହେଇ ବାହାରିଯାଏ। ତେଣୁ ତାଙ୍କ ପାଇଁ ସବୁ ଜିନିଷ ତାଙ୍କ ପାଇଁ ଭାବନ୍ତୁ, ପ୍ରତ୍ୟେକ ଜିନିଷ ତାଙ୍କରି ପାଇଁ। ଘର ଯଦି କରିବି ତାଙ୍କୁ ରଖିବା ପାଇଁ, ବାଇକ୍ଟି କିଣିବା ଯଦି ଚାହେଁ ସତ୍ସଙ୍ଗ, ବହୁତ ସାରା ସତ୍ସଙ୍ଗ ଆଟେଣ୍ଡ କରିବା ପାଇଁ, ଯଦି ବହୁତ ସାରା ଏଇଭଳି ଅନୁସନ୍ଧିତ୍ସା ଭାବ ନେଇ ତାଙ୍କ ପ୍ରତି ଭାବ ନେଇ ଏପରି ଭାବରେ ଚାଲିବା, ତାହେଲେ ଆମେ ପ୍ରବୃତ୍ତିକୁ ବହୁତ ସହଜ ଭାବରେ ଜିତିପାରିବା। ଆଶା କରେ ଏପରି ଅନୁସନ୍ଧିତ୍ସା ଭାବ ନେଇ ଯଦି ଆମେ ପ୍ରତ୍ୟେକ ପ୍ରବୃତ୍ତିମୁଖୀକୁ ଇଷ୍ଟମୁଖୀ କରି ତୋଳି ପାରୁଛନ୍ତି, ତାଠୁ ବଡ଼ କଥା କିଛି ନାହିଁ। ପ୍ରତ୍ୟେକ କଥାକୁ କିପରି ଭାବରେ ଇଷ୍ଟମୁଖୀ କରି ତୋଳିବା, କିପରି ଭାବରେ ଠାକୁରଙ୍କୁ ସେ ଦିଗରେ ସେଇ କର୍ମରେ କିପରି ପ୍ରବୃତ୍ତି ଜୟ କରି ଠାକୁରଙ୍କୁ ଖୁସି କରିପାରିବି, ସେଇଟାକୁ ଭାବିଲେ ହିଁ ହୁଏ, ସହଜ ହେଇଯାଏ। ଆଉ ଭାବି ତାକୁ ଦୃଢ଼ ସଂକଳ୍ପରେ ଭାବି ତାକୁ କାର୍ଯ୍ୟରେ ପରିଣତ କରିଲେ ହିଁ ହେଲା। ଆଶା କରେ କିଛି ଗୁରୁ ଭାଇ ଗୁରୁମା ମାନଙ୍କୁ ଏଇ ଟପିକଟି କିଛି ହେଲ୍ପଫୁଲ୍ କରିବ ଏବଂ ସେକୁ ନିଷ୍ଠା ସହକାରେ କରିଲେ ଏବଂ ପ୍ରତ୍ୟେକ କଥାକୁ ଏପରି ଭାବିଲେ କି କିପରି ଭାବରେ ତାକୁ ଇଷ୍ଟମୁଖୀରେ ଏଇ କାମଟାକୁ ଜଏଣ୍ଟ କରିପାରିବେ, ଏଇଟା ହିଁ ପ୍ରବୃତ୍ତିମୁଖକୁ ଇଷ୍ଟମୁଖୀ କରିବାରେ ସହଜ ପଥ। କିପରି ଭାବରେ ଯେକୌଣସି କାମକୁ ଆସୁଛି ଆପଣଙ୍କର ପ୍ରବୃତ୍ତିମୁଖୀ କାମ, ଯାହା ବି ଆପଣଙ୍କର କିଛି ବି, ତାକୁ କିପରି ଭାବରେ ଇଷ୍ଟ କର୍ମରେ ଟିକେ ଜଏଣ୍ଟ ହେବ ଯେପରି, ସେଇଟା ଭାବନ୍ତୁ। ଏଟା ଅନୁସନ୍ଧିତ୍ସା ଭାବ ନେଇ ଚାଲିଲେ ସବୁକିଛି ହେଇପାରିବ, ଆପଣଙ୍କ ପାଖରେ ସବୁକିଛି ସହଜ ହେଇଯିବ। ଏଇ କାମଟା ଇଷ୍ଟ କାମରେ ଜଡ଼ିତ ଥିବ, ସବୁ କାମ ହେଇପାରିବ। ପ୍ରତ୍ୟେକ କଥାରେ ଆପଣ ତାଙ୍କୁ ସେଇ କଥାକୁ ଠାକୁରଙ୍କ ସହିତ ଜଏନ୍ କରିଥାନ୍ତୁ। ଆଜିର ଇଷ୍ଟ ପ୍ରସଙ୍ଗଟି ଏଇଠି ସାଙ୍ଗ କରୁଛି। ଜୟ ଗୁରୁ। ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋ।